ନମସ୍କାର ଫ୍ରେଣ୍ଡ ମାନେ, ଜୟ ଜଗନ୍ନାଥ, ଗୁଡ ମର୍ଣ୍ଣିଂ। ଆସନ୍ତୁ ଆଜି ବରଗଡ଼ର ଗୋଟେ ନୂଆ ନର୍ସରୀ ଦେଖିବା, ରୋଜ ନର୍ସରୀ ବୋଲିକିରି। ଏଟା ଆମ ବରଗଡ଼ ଜିଲ୍ଲାର ଆମର ଫେଭରାଇଟ ନର୍ସରୀ ଆଉ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ତାହେଲେ ଆସନ୍ତୁ ବୁଲି ଆସିବା। ଆପଣମାନେ ଦେଖିପାରୁଥିବେ ବିଭିନ୍ନ ପ୍ରକାରର ଫୁଲ ଗଛ ଏଠି ଅଛି। ଏଇଟା ଯୋଉଟା ଦେଖୁଛନ୍ତି ଆପଣମାନେ, ଏଇଟା ହଉଛି ରୋଜ ଗୋଲାପ ଫୁଲ, ବିଭିନ୍ନ କଲରର। ସୋ ଫ୍ରେଣ୍ଡ ମାନେ, ଆପଣମାନେ ଦେଖୁଛନ୍ତି ଏଇଟା ବିଭିନ୍ନ ପ୍ରକାର ସେବତୀ। ଆପଣମାନେ ଏଇଟା ଦେଖୁଛନ୍ତି, ବିଭିନ୍ନ କଲରର ସେବତୀ ଫୁଲ ଗଛ ଆପଣ ପାଇବେ ଏଠି। ଆଉ ବିଭିନ୍ନ ଡିଜାଇନର ଫୁଲ ସବୁ, ବହୁତ ବହୁତ ସୁନ୍ଦର ଫୁଲ ଗଛ ସବୁ ଅଛି ଏଇଟା ଆପଣ ଦେଖିପାରୁଥିବେ। ମୁଁ ଯୋଉ ଠିଆ ହେଇଛି ବର୍ତ୍ତମାନ, ଆପଣମାନେ ଦେଖୁଛନ୍ତି। ଆଉ ଇଏ ହଉଛି ଜେରବେରା ଫୁଲ। ଆଗକୁ ଚାଲନ୍ତୁ ଦେଖିବା। ଇଏ ଦେଖନ୍ତୁ, ଇଏ ଗୋଟେ ଡିଜାଇନର ଗଛ ସବୁ ଅଛି। ବିଭିନ୍ନ ଚାରା ଏଠି ଦୂରୁ ଦୂରୁ ଆସନ୍ତି, ନିଅନ୍ତି ଲୋକମାନେ, ତାଙ୍କ ଘର ପାଇଁ ବି ନିଅନ୍ତି, ପାର୍କ ପାଇଁ ବି ନିଅନ୍ତି। ଆଉ ବିଭିନ୍ନ ଅନୁଷ୍ଠାନ ମାନେ ଯେତେକ ସବୁ ଅଛି ବରଗଡ଼ରେ, ସବୁ ଇଣ୍ଡଷ୍ଟ୍ରିଆଲ ଲୋକମାନେ ଆସିକି ନିଅନ୍ତି ଏଠି ତାଙ୍କ ସବୁ ଇଏ କରିବା ପାଇଁ, ଗାର୍ଡେନ ଲଗେଇବା ପାଇଁ। ବିଭିନ୍ନ ପ୍ରକାର ଗଛ ଆପଣ ଏଠି ପାଇବେ। ଆଉ ସବୁଠାରୁ ବେଶୀ ଗଛ ଆର ଖାସିୟତ ହେଲା ଏ ନର୍ସରୀର କି ବେଶୀ ଗଛ ଆପଣମାନେ ଏଠି ପାଇବେ, ବେଶୀ ବିଭିନ୍ନ ପ୍ରକାର ଚାରା ପାଇବେ ଆଉ ବେଶୀ ଚାରା ପାଇବେ ଏଠି ଆପଣମାନେ, ଆଉ ୱାଜିବ ରେଟରେ ପାଇବେ। ଏ ନର୍ସରୀର ନାଁ ହଉଛି ରୋଜ ନର୍ସରୀ। ଏଟା ଦେଖନ୍ତୁ, ବହୁତ ସୁନ୍ଦର ଫୁଲଟି ଆପଣମାନେ ଦେଖୁଛନ୍ତି। ବହୁତ ସୁନ୍ଦର ଫୁଲ ଏଟା, କେତେ ସୁନ୍ଦର ଲାଗୁଥିବ। ମୁଁ ଆଶା କରେ ଆପଣମାନଙ୍କୁ ବି ବହୁତ ଭଲ ଲାଗୁଥିବ। ଆଉ ଆପଣମାନେ ଯେତେବେଳେ ବି ଆସିବେ, ଏଇଟା ଯଦି ସମ୍ବଲପୁର ରାସ୍ତାରେ ଆସୁଛନ୍ତି, ତାହେଲେ ଏଇଟା ସମ୍ବଲପୁର ରାସ୍ତାରେ ଆସିଲେ ଆପଣଙ୍କୁ ବାଁ ପଟରେ ପଡ଼ିବ, ବିକାଶ ଇନଷ୍ଟିଚ୍ୟୁଟ ପାଖରେ ବାଁ ପଟକୁ ପଡ଼ିବ। ଆଉ ଯଦି ଏପଟରୁ ଆପଣ ରାୟପୁର ଆଡୁ ଆସୁଛନ୍ତି, ତାହେଲେ ଡାହାଣ ପଟରେ ପଡ଼ିବ, ସେଇ ସେମ୍ ବିକାଶ ଇନଷ୍ଟିଚ୍ୟୁଟ ପାଖରେ। ସୋ ଫ୍ରେଣ୍ଡ ମାନେ, ଏଇଟା ଆପଣଙ୍କୁ ଏଇ ଗଛଟି, ଏଇ ଯୋଉ ଗଛ ଆପଣମାନେ ଦେଖୁଛନ୍ତି, ଏଇଟା କେତେ ସୁନ୍ଦର ଲାଗୁଛି, ଆପଣମାନେ ନିଜେ ଫିଲ୍ କରିପାରୁଥିବେ। ଇଏ ଗୋଟେ ପ୍ରକାର ଇନଡୋର ପ୍ଲାଣ୍ଟ ଆମର, ଆପଣ ଇନଡୋର ଭିତରେ ଲଗେଇ ପାରିବେ। ବିଭିନ୍ନ ପ୍ରକାର ଫୁଲ ଆପଣ ଦେଖିପାରୁଥିବେ ଏଠି କେମିତି ସଜେଇକି ରଖିଛନ୍ତି। ସବୁ ଇନଡୋର ପ୍ଲାଣ୍ଟ ଆପଣମାନେ ଦେଖୁଛନ୍ତି। ଇଏ ସିଜନାଲ ପ୍ଲାଣ୍ଟ ସବୁ। ଆଉ ଏଇ ଫୁଲଟି ଯୋଉ ଆପଣ ଦେଖୁଛନ୍ତି, ଏଇଟା 12 ମାସ ଫୁଟିବ ଫ୍ରେଣ୍ଡ ମାନେ। ମୁଁ ଏଠି ପଚାରି ବୁଝିଥିଲି, ଏଇଟା 12 ମାସ ଫୁଟିବ। ହେଇଗଲାନି, ସରିଗଲାନି। ଫ୍ରେଣ୍ଡ ମାନେ, ଏବେ ଆମେ ଗାର୍ଡେନକୁ ପଶୁଛୁ। ଆପଣମାନେ ବି ଆସନ୍ତୁ ମୋ ସାଙ୍ଗରେ, ଗାର୍ଡେନ ବୁଲିକି ଦେଖନ୍ତୁ କେତେ ପ୍ରକାରର ଫୁଲ ଆପଣମାନେ ଦେଖୁଥିବେ ମୋ ପଛପଟରେ। ବିଭିନ୍ନ ପ୍ରକାର ଫୁଲ, ବହୁତ ଦୂରୁ ଦୂରୁ ଲୋକ ଆସୁଛନ୍ତି, ଆପଣମାନେ ଦେଖିପାରୁଥିବେ କିଣିବା ପାଇଁ। ଏଠି ଲୋଟସର ବିଭିନ୍ନ ପ୍ରକାର ଲୋଟସ ଫୁଲ ବି ଅଛି। ବିଭିନ୍ନ ପ୍ରକାର ଫଳ ଗଛ ଅଛି, ଲେମ୍ବୁ ଗଛ ଅଛି, କୋଳି ଗଛ ଅଛି। ଏଟା ଡାଲିଆ ଫୁଲ ଚାରା ଆପଣ ଦେଖୁଥିବେ, ଡାଲିଆ ଫୁଲ ଚାରା, ବିଭିନ୍ନ ପ୍ରକାରର ଗୋଲାପ। ମାମା ପିଟୁଛନ୍ ବାଡି, ମାମା ବାଡି ଧରିଛନ୍। ହଁ, ମାମା ପିଟୁଛନ୍, ବାଡି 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 ଧରିଛନ୍। ଗାର୍ଡେନର ଆଉ ଗୋଟେ ପଟକୁ ଆମେ ଆସିଯାଇଛୁ। ସେଠି ଦେଖନ୍ତୁ, ବିଭିନ୍ନ ପ୍ରକାର ଗୋଲାପ ଫୁଲ ଆପଣ ଦେଖୁଥିବେ। ସବୁ ପ୍ରକାର ଫ୍ରେଣ୍ଡ ମାନେ, ସବୁ ପ୍ରକାର ଚାରା ଆପଣମାନେ ପାଇବେ। ବିଭିନ୍ନ ପ୍ରକାର ହିବିସ୍କସ୍, ଯୋଉଟା କି ଆମେ ମନ୍ଦାର ଫୁଲ କହୁ। ବିଭିନ୍ନ ଏଠି ଦେଖନ୍ତୁ କେତେ ସୁନ୍ଦର କଲର ଡିଜାଇନ ହିବିସ୍କସ୍ ସବୁ ଅଛି ଫୁଲ। ଅଶୋକ ଗଛ ଅଛି, ବିଭିନ୍ନ ପ୍ରକାର ଗଛ ପାଇବେ ଆପଣମାନେ ଏଠି। ଏଠି ଏମାନେ ବି ଅଛନ୍ତି, ଏମାନେ ଗାର୍ଡେନର ଯତ୍ନ ନେଉଛନ୍ତି। ଏମାନେ ସବୁ ରହିଛନ୍ତି କର୍ମଚାରୀ, ଯୋଉମାନେ କି ଗାର୍ଡେନର ବହୁତ ସୁନ୍ଦର ଭାବେ ଯତ୍ନ ନେଉଛନ୍ତି। ଆଉ ଆମ ବରଗଡ଼ର ଏଟା ଖାସ ନର୍ସରୀ ଫ୍ରେଣ୍ଡ ମାନେ, ଆପଣମାନେ ଯିଏ ବି ଆସିବେ, ଏଇ ନର୍ସରୀରେ ସବୁ ପ୍ରକାର ଚାରା ପାଇବେ, ଶସ୍ତା, ସୁନ୍ଦର, ୱାଜିବ ମୂଲ୍ୟରେ ପାଇବେ ଆଉ ବହୁତ ସୁନ୍ଦର ଚାରା ପାଇବେ ଆପଣ।
ଆମେ ବହୁତ ଆଉ ବଡ଼ ବଡ଼ ଗଛ ସବୁ ଦେଖିବା ଏଠି ଆମ ନର୍ସରୀରେ। ଦେଖିପାରୁଥିବେ ଆପଣମାନେ, ହାଇବ୍ରିଡ ଆମ୍ବ ଗଛ ଅଛି, ହାଇବ୍ରିଡ ଆମ୍ବ ଗଛ, ଆରିକା ପାମ୍ ଗଛ ଅଛି, ଯୋଉଟା କି ଆପଣ ଇନଡୋର ୟୁଜ୍ କରିପାରିବେ, ଗାର୍ଡେନରେ ୟୁଜ୍ କରିପାରିବେ। ଆପଣମାନେ ଦେଖୁଛନ୍ତି, ଇଏ ହାଇବ୍ରିଡ ଆମ୍ବ, ଆରିକା ପାମ୍ ଗଛ, ବିଭିନ୍ନ ପ୍ରକାର ଗଛ ଅଛି। ଆଉ କେତେଟା ଗଛ ତା ଭିତରେ ବଡ଼ ବି ହେଇଗଲାଣି, କିନ୍ତୁ ସେଟା ସବୁ ମୂଳ ସହିତ ବିକ୍ରି ହୁଏ। ସେଟା ପୁରା ମୂଳରୁ ଯାଏ, ଟ୍ରାକ୍ଟରରେ ଲୋଡ ହେଇକିରି, ଟ୍ରକରେ ଲୋଡ ହେଇକିରି ଯାଏ। ଆହୁରି ଭିତରକୁ ଆସନ୍ତୁ ଦେଖିବା। ଏଠି ଆହୁରି ବଡ଼ ବଡ଼ ଚାରା ଗଛ ଅଛି ସବୁ, ଯୋଉଟା କି ଆପଣ ଦେଖିପାରୁଥିବେ ତଳେ ଜରିରେ ସେଟା ସବୁ ସିଲ୍ କରିକି ରଖାହେଇଛି। ତାକୁ ଡାଇରେକ୍ଟ ନେଇକିରି ଗାର୍ଡେନରେ ଆପଣ ୟୁଜ୍ କରିପାରିବେ। ଏଇଟା ହଉଛି ଆମ ବରଗଡ଼ର ରୋଜ ନର୍ସରୀ, ଯୋଉଟା କି ଫେମସ ନର୍ସରୀ ଆଉ ମୋର ବେଶୀ ଫେଭରାଇଟ ନର୍ସରୀ। ସୋ ଫ୍ରେଣ୍ଡ ମାନେ, ଏଇ ନର୍ସରୀଟି ଆପଣମାନେ ଯୋଉ ଦେଖିଲେ ବର୍ତ୍ତମାନ, ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଲେଖିକି ଜଣେଇବେ। ଆଉ ମୋର ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ହେଇଥାଏ, ତାହେଲେ ଲାଇକ୍ ଆଉ କମେଣ୍ଟ ଦେବା ଭୁଲିବେନି ଆଉ ସବସ୍କ୍ରାଇବ କରିବା ଭୁଲିବେନି। ମୁଁ ଆପଣଙ୍କର ଅତି ପ୍ରିୟ ଦୀପକ କୁମାର ମହାନ୍ତି, ବରଗଡ଼ ଜିଲ୍ଲା, ଓଡ଼ିଶାରୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଦୀପକ ଇଣ୍ଡିଆନ ଏଣ୍ଟରଟେନମେଣ୍ଟରେ। ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ କରିଦେବେ। ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡ ମାନେ, ଏବେ ଦେଖୁଛନ୍ତି ମୋ ମିସେସ୍ ସୁଇଟି, ସେ ବି ମୋ ସହିତ ଆସିଛନ୍ତି ନର୍ସରୀ। ସେ ବି, ଆମେ ଦି ଜଣ ଭାରି ଗଛ ପ୍ରେମୀ। ଆମେ ପ୍ରାୟ ପ୍ରାୟ କ'ଣ ସବୁବେଳେ ପ୍ରାୟ ଏଠୁ ଆମେ ଏଇ ନର୍ସରୀରୁ ଆମେ ଗଛ ନେଉ। ତାଙ୍କୁ ଯୋଉଟା ପସନ୍ଦ ହଉଛି, ସେ ଫୁଲ ଗଛ ବାଛୁଛନ୍ତି। ସୋ ଫ୍ରେଣ୍ଡ ମାନେ, ଆଉ ଗୋଟେ ଜିନିଷ ଦେଖେଇ ଦଉଛି। ଏଇଟା ଯୋଉ ଦେଖୁଛନ୍ତି ଆପଣ NH 6, ଆପଣଙ୍କୁ ଯେମିତି କହିଥିଲି, ୟା ପୂର୍ବରୁ କହିଥିଲି କି NH ଯଦି ସମ୍ବଲପୁର ଆଡୁ ଆସୁଛନ୍ତି ତ ଏଇ NH 6ର ବାମ ପଟକୁ ପଡୁଛି ଆପଣ ଏଇ ରୋଜ ନର୍ସରୀ। ଆଉ ଯଦି ରାୟପୁର ଆଡୁ ଆସୁଛନ୍ତି, ତାହେଲେ ଆପଣଙ୍କୁ ଡାହାଣ ପଟକୁ ପଡିବ, ବିକାଶ ଇନଷ୍ଟିଚ୍ୟୁଟ ପାଖରେ। ବହୁତ ବଡ ନର୍ସରୀଟି ଏଇଟା, ସବୁ ପ୍ରକାର ଚାରା ପାଇବେ ଆପଣମାନେ। ଆଉ ଆପଣ ଏଇ ଦେଖନ୍ତୁ, ତାଙ୍କର ଯୋଉମାନେ କର୍ମଚାରୀ ଅଛନ୍ତି, କେମିତି ଗଛର ଯତ୍ନ ନେଉଛନ୍ତି ସେମାନେ ସବୁ। ପ୍ରତ୍ୟେକ ଫୁଲ ଗଛକୁ ଅତି ଯତ୍ନରେ ସେମାନେ ରଖୁଛନ୍ତି, କାହିଁକି ନା ଏଇଟା ଗୋଟେ ସୁନ୍ଦର ବ୍ୟବସାୟ ମଧ୍ୟ ତାଙ୍କର। ଫ୍ରେଣ୍ଡ ମାନେ, ଏଇଟା ଦେଖୁଛନ୍ତି, ନାଁ ଲେଖା ହେଇଛି ଆମ୍ବର ଯୋଉ ପ୍ରଜାତି ଗଛଟା ବିକ୍ରି ହଉଛି ଏଠି, ପାନ ଛଦରା କଲତି। ଇଏ ହଉଛି ଏଇ ପ୍ରଜାତିର ଆମ୍ବ ଗଛ। ତା ପାଖରେ ଆଉ ଗୋଟେ ବୋର୍ଡ ଲାଗିଛି, ଦେଖିଦେବା। ଏଟା ଲେଖା ହେଇଛି ସୁବର୍ଣ୍ଣରେଖା ମ୍ୟାଙ୍ଗୋ, ମାନେ ସୁବର୍ଣ୍ଣରେଖା ଆମ୍ବ। ଇଏ ସେଇ ପ୍ରଜାତିର ଗଛ। ତା ପାଖରେ ଲେଖା ହେଇଛି ନୀଲମ, ଇଏ ଗୋଟେ ପ୍ରଜାତିର ଗଛ। ଏଠି ସବୁ ବୋର୍ଡ ଲାଗିଛି। ଏ ଦେଖନ୍ତୁ, ବାଇଗଣପଲ୍ଲୀ ଆମ୍ବ। ଏଇଟା ହଉଛି ଆଲଫାନ୍ସୋ ଆମ୍ବ। ଏପଟରେ ଅଛି ନଡ଼ିଆ ଚରା ସବୁଜ, ତା ପାଖରେ ଅଛି ନଡ଼ିଆ ଚରା କମଲା। ଏମିତି ବିଭିନ୍ନ ପ୍ରକାରର ଅଛି। ଆପଣ ଦେଖିପାରୁଥିବେ କେତେ ବଡ଼ ବଡ଼ ଆରିକା ପାମ୍ ଗଛ ଅଛି, ଦେବଦାରୁ ଗଛ ଅଛି, ଆଉ ଏସବୁ ବଡ଼ ବଡ଼ ଗଛ ଆପଣମାନେ ବି ଏଠୁ ଭଲ ରେଟରେ ପାଇବେ ଫ୍ରେଣ୍ଡ ମାନେ। ଆଉ ମୋର ସମସ୍ତଙ୍କୁ ଅନୁରୋଧ, ଥରୁଟେ ଆସି ଏଇ ନର୍ସରୀ କି ବୁଲି ଯାଆନ୍ତୁ। ଆପଣ ଦେଖିପାରୁଥିବେ ଦୂର ଦୂରରୁ ସବୁ ଲୋକମାନେ ଆସୁଛନ୍ତି କିଣିବା ପାଇଁ। ଯେଉଁମାନେ ଗଛ ପ୍ରେମୀ, ମୁଁ ସେଇମାନଙ୍କ ପାଇଁ ଏ ଭିଡ଼ିଓଟି ସ୍ପେଶିଆଲି ଭେଟି ଦେଉଛି ଆମ ବରଗଡ଼ରୁ। ଆପଣ ଦେଖିପାରୁଥିବେ ମୋ ମିସେସ୍ ସୁଇଟି, ଯିଏକି ଭାରି ଗଛ ପ୍ରେମୀ, ସେ ତାଙ୍କର ଗଛ ବାଛିବାରେ ବ୍ୟସ୍ତ।